Hello dear parents and students, welcome to my channel. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ, ତ୍ରିଭୁଜମାନଙ୍କ ସର୍ବସମତା। ତ ଏଇ ଚାପ୍ଟରର ଆମେ ପାର୍ଟ ୱାନ୍ଟି ପ୍ରଥମେ ପଢ଼ିବା। ପ୍ରଥମେ ଏହାର ବେସିକ୍ କନସେପ୍ଟ ଗୁଡ଼ିକ ଚାଲ ଜାଣିବା। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। Let's go. ପ୍ରଥମେ ତ୍ରିଭୁଜମାନଙ୍କ ସର୍ବସମତାର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିବା। ତ ଏଇଟା କ'ଣ? ତେବେ ପ୍ରଥମେ ଦେଖ କି ଏଇଟା କ'ଣ ନା ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଉପରେ ପକାଇଲେ ଯଦି ସେହି ଚିତ୍ରଦ୍ୱୟ ମଧ୍ୟରେ ସମ୍ପୂର୍ଣ୍ଣ ମିଳନ ସମ୍ପର୍କ ଅଛି ବୋଲି କୁହାଯାଏ, ଏପରି ସ୍ଥଳେ ଚିତ୍ରଦ୍ୱୟ ସର୍ବସମ ହୁଅନ୍ତି। ତେବେ ଏହି ସମ୍ପର୍କକୁ ଆମେ ସର୍ବସମ ସଂକେତ ଦ୍ୱାରା ସୂଚିତ କରାଯାଏ। ଏହି ମିଳିଯାଉଥିବା ଅଂଶଦ୍ୱୟ ପରସ୍ପରକୁ ଅନୁରୂପ ଅଙ୍ଗ କୁହାଯାଏ ଏବଂ ସର୍ବସମ ଅଙ୍ଗଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଯଦି କୌଣସି ମାପ ଥାଏ, ତେବେ ସେହି ମାପଦ୍ୱୟ ସମାନ ହୁଅନ୍ତି ଏବଂ ଏହାକୁ ସମାନ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ତେବେ ଏହା ଆମର ହେଉଛି ଦୁଇ ପ୍ରକାରର। ପ୍ରଥମଟା ଆମେ ଦେଖିବା ନା, ପ୍ରଥମଟି ହେଉଛି ଦୁଇଟି ରେଖାଖଣ୍ଡର ସର୍ବସମତା। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ଅର୍ଥାତ୍ ଏ ବି ବାହୁ ଓ ସି ଡି ବାହୁ ଦୁଇଟି ରେଖାଖଣ୍ଡ, ଯେପରିକି AB equal to CD, ତେବେ ଏ ବି ବାହୁ ଓ ସି ଡି ବାହୁ ସର୍ବସମ ଅଟନ୍ତି। ସଂକେତରେ ଏହାକୁ ଆମେ ଏହିପରି ଲେଖନ୍ତି। କିପରି ଦେଖ ନା, ଏ ବି ବାହୁ ସର୍ବସମ ଚିହ୍ନ ରହିଲା, ତାପରେ ସି ଡି ବାହୁ ରୂପେ ଲେଖାଯାଏ। ତେବେ ନେକ୍ସଟ ଆମେ ପଢ଼ିବା ନା ଦୁଇଟି କୋଣର ସର୍ବସମତା। ଦେଖ ପିଲାମାନେ, ଏଥିରେ କେମିତି ହେବ ନା ଦୁଇଟି କୋଣ କିପରି ସର୍ବସମ ହେବ? ଦେଖ, ଦୁଇଟି କୋଣର ପରିମାଣ ସମାନ ହେଲେ ସେହି କୋଣ ଦ୍ୱୟ ସର୍ବସମ ହୁଅନ୍ତି। ଅର୍ଥାତ୍ ଏ ବି ସି କୋଣ ଓ ଡି ଇ ଏଫ୍ କୋଣ ଦୁଇଟି, ଯେପରିକି ଏ ବି ସି କୋଣର ପରିମାଣ ଇକ୍ୱାଲ୍ ଟୁ ଡି ଏଫ୍ କୋଣର ପରିମାଣ, ତେବେ ଏ ବି ସି କୋଣ ଓ ଡି ଇ ଏଫ୍ କୋଣ ସର୍ବସମ ଅଟନ୍ତି। ଏହାକୁ ସଂକେତରେ ଆମେ କିପରି ଲେଖନ୍ତି ନା ଏ ବି ସି କୋଣ ସର୍ବସମ ଡି ଇ ଏଫ୍ କୋଣ ରୂପେ ପ୍ରକାଶ କରାଯାଏ। ନେକ୍ସଟ ଆମକୁ ଏଠିରେ କିଛି ଦିଆଯାଇଛି ନା ଦୁଇଟି ତ୍ରିଭୁଜର ସର୍ବସମତା ଆମେ କିପରି ଜାଣିବେ କି ଦୁଇଟି ତ୍ରିଭୁଜ ସର୍ବସମ ବୋଲି? ତେବେ ଦେଖ, ଅନ୍ୟ ଦିଆଯାଇଛି ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ଏଥିରେ କ'ଣ ଦିଆଯାଇଛି? ନେକ୍ସଟ ଏହାର ନେକ୍ସଟ ବିଟି ହେଉଛି ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ। ପୂର୍ବୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଦୁଇଟି ତ୍ରିଭୁଜର ସର୍ବସମତା ଅର୍ଥ ଗୋଟିକର ତିନି ବାହୁ ଓ ତିନି କୋଣ ସହିତ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁ ଓ କୋଣ ଗୁଡ଼ିକର ସର୍ବସମତା। କିନ୍ତୁ ଗୋଟିଏ ତ୍ରିଭୁଜର ତିନି ବାହୁଠାରୁ ତିନି କୋଣକୁ ପୃଥକ ଭାବେ ବିଚାର କରିବା ସମ୍ଭବ ନୁହେଁ। ଗୋଟିଏ ତ୍ରିଭୁଜର ତିନି ବାହୁକୁ ଅନ୍ୟ ତ୍ରିଭୁଜର ଅନୁରୂପ ତିନି ବାହୁ ସହିତ ମିଳାଇ ଦେଲେ ସମ୍ପୃକ୍ତ କୋଣଗୁଡ଼ିକ ଆପେ ଆପେ ମିଳିଯାଆନ୍ତି। ତେଣୁ କେବଳ ତିନି ବାହୁକୁ ମିଳାଇ ମଧ୍ୟ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି କହିହେବ। ଅନ୍ୟ ଏକ ପରିସ୍ଥିତିରେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ସେହି ଦ୍ୱୟର ଅନ୍ତର୍ଗତ କୋଣକୁ ଅନ୍ୟ ଏକ ତ୍ରିଭୁଜର ଯଥାକ୍ରମେ ସର୍ବସମ ହୋଇଥିବା ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହିତ ମିଳାଇବା ବେଳେ ଦେଖିବା ଯେ ତ୍ରିଭୁଜ ଦ୍ୱୟର ତୃତୀୟ ବାହୁ ଯେପରି ଆପେ ଆପେ ମିଳିଯାଆନ୍ତି, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ସର୍ବସମ ହୋଇଯାଆନ୍ତି। ପୂର୍ବରୁ ଗୃହୀତ ସ୍ୱୀକାର୍ଯ୍ୟଗୁଡ଼ିକର ସହାୟତାରେ ଏହି ତଥ୍ୟକୁ ପ୍ରମାଣ କରିବା ସମ୍ଭବ ହେଉନଥିବାରୁ ଏହାକୁ ଏକ ସ୍ୱୀକାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ତତ୍ସହିତ ଏହି ସ୍ୱୀକାର୍ଯ୍ୟ ସାହାଯ୍ୟରେ ସର୍ବସମତା ସମ୍ବନ୍ଧୀୟ ଅନ୍ୟାନ୍ୟ ଉପପାଦ୍ୟ ଗୁଡ଼ିକ ମଧ୍ୟ ପ୍ରମାଣ କରାଯାଇଛି। ତେବେ ଦେଖ ପିଲାମାନେ, ଏଥିରେ ଆମେ ନେକ୍ସଟ ପଢ଼ିବା ଏଥିର ସ୍ୱୀକାର୍ଯ୍ୟ ନମ୍ବର 10, ଯାହାକି ଆମକୁ ଦିଆହେଇଛି ବା କୋ ବା ସ୍ୱୀକାର୍ଯ୍ୟ, ଯାହାକୁ ଆମେ କ'ଣ କହିବା ନା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ। ତେବେ ଏଥିରେ କ'ଣ ଦିଆହେଇଛି ଆମକୁ ନା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେବେ ଆମେ ଉଦାହରଣ ସହିତ ଏଠି କ'ଣ ଦେଖିବା? ଦେଖ ପିଲାମାନେ, ପ୍ରଥମେ ଦିଆହେଇଛି ନା ତ୍ରିଭୁଜ ଏ ବି ସି ଓ ଡି ଏଫ୍ ମଧ୍ୟରେ ଏ ବି ବାହୁର ସର୍ବସମ ଡି ବାହୁ ଏବଂ ବି ସି ବାହୁର ସର୍ବସମ ହେଉଛି ଇ ଏଫ୍ ବାହୁ ଏବଂ ବି କୋଣ ସର୍ବସମ ଇ କୋଣ ହେଲେ ତ୍ରିଭୁଜ ଏ ବି ସି କୋଣର ପରିମାଣ ସର୍ବସମ ତ୍ରିଭୁଜ ଡି ଏଫ୍ କୋଣର ପରିମାଣ। ଏହାକୁ ବାହୁ କୋଣ ବାହୁ ବା ବା କୋ ବା ସ୍ୱୀକାର୍ଯ୍ୟ କୁହାଯାଏ। ତେବେ ନେକ୍ସଟ ଦେଖ ପିଲାମାନେ, ଆମେ ଏଥିରେ ପଢ଼ିବା ନା ଉପପାଦ୍ୟ ନମ୍ବର 11। ଉପପାଦ୍ୟ 11ରେ ଆମକୁ ଦିଆଯାଇଛି ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସହ ସର୍ବସମ। ତେବେ ଆମେ ପ୍ରଥମେ ଦତ୍ତ କ'ଣ ଲେଖିବା ନା ଦତ୍ତ ଲେଖିଦେବା ତ୍ରିଭୁଜ ଏ ବି ସିରେ AB equal to AC। ପ୍ରାମାଣ୍ୟ ଲେଖିବା ଏ ବି ସି କୋଣର ପରିମାଣ ଇକ୍ୱାଲ୍ ଟୁ ACB କୋଣର ପରିମାଣ। ତେବେ ଅଙ୍କନ ଆମେ ଏଥିରେ କ'ଣ କରିବା ନା BAC କୋଣର ସମଦ୍ୱିଖଣ୍ଡକ BC ବାହୁକୁ ଡି ବିନ୍ଦୁରେ ଛେଦ କରୁ। ଏବଂ ପ୍ରମାଣ ନେକ୍ସଟ ଆମେ କେମିତି କରିବା ନା ଦେଖ ପିଲାମାନେ, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଦେଖିବା ନା AB equal to AC ଆମକୁ ଯାହାକି ଦତ୍ତ ଦିଆହେଇଛି ଏବଂ AD ବାହୁ ତାର ସାଧାରଣ ବାହୁ ଏବଂ BAD କୋଣର ପରିମାଣ ଇକ୍ୱାଲ୍ ଟୁ CAD କୋଣ। ତେବେ ଏହାକୁ ଆମେ ଅଙ୍କନ କରିଛନ୍ତି। ତେବେ ନେକ୍ସଟ ଆମେ କ'ଣ ଲେଖିବା ନା ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD, ଯାହାକୁ ଆମର ବା କୋ ବା ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ପ୍ରମାଣ ହେଲା। ତେବେ ନେକ୍ସଟ ଆମେ କ'ଣ ଲେଖିପାରିବା ନା ABD କୋଣ ସର୍ବସମ ACD କୋଣ ଏବଂ ABC କୋଣର ପରିମାଣ ଇକ୍ୱାଲ୍ ଟୁ ସେଠି ସର୍ବସମ ଇକ୍ୱାଲ୍ ଟୁ ACB କୋଣର ପରିମାଣ, ଯାହାକି ଆମର ପ୍ରୁଫ୍ ହେଇଗଲା। ନେକ୍ସଟ ଦେଖ ପିଲାମାନେ, ଆମ ଏଠିକି ଦିଆହେଇଛି ଦୁଇଟି ଅନୁସିଦ୍ଧାନ୍ତ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖ। ଫାର୍ଷ୍ଟ ଅନୁସିଦ୍ଧାନ୍ତରେ ଦିଆହେଇଛି ଯେ ଏକ ସମବାହୁ ତ୍ରିଭୁଜର କୋଣତ୍ରୟ ପରିମାଣ ସମାନ। ତେବେ ସେକେଣ୍ଡ ଅନୁସିଦ୍ଧାନ୍ତ ହେଇଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେବେ ଏଇଟାକୁ ଭଲ ଭାବେ ମନେ ରଖିଥିବ ନା ତ୍ରିଭୁଜ ABCରେ AB equal to AC ହେଲେ ଏ କୋଣର ସମଦ୍ୱିଖଣ୍ଡକ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ହେବ। ନେକ୍ସଟ ଆମକୁ ଦିଆଯାଇଛି ଉପପାଦ୍ୟ ନମ୍ବର 12। 12ରେ ଆମକୁ କ'ଣ ଦିଆଯାଇଛି ନା ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସର୍ବସମ। ତେବେ ଦତ୍ତ ଆମେ ପ୍ରଥମେ ଲେଖିଦେବା ନା ଦତ୍ତରେ କ'ଣ ଦିଆଯାଇଛି ନା ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏ କୋଣ ସର୍ବସମ ଡି କୋଣ ଏବଂ ବି କୋଣ ସର୍ବସମ ଇ କୋଣ ଏବଂ AB ବାହୁ ଇକ୍ୱାଲ୍ ଟୁ ଡି ବାହୁ। ତେବେ ପ୍ରାମାଣ୍ୟ ଆମେ ତାପରେ ଲେଖିବା। ପ୍ରାମାଣ୍ୟରେ କ'ଣ ଦିଆଯାଇଛି ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତେବେ ଅଙ୍କନ ଆମେ ଏଥିରେ କ'ଣ କରିବା ନା EF ବାହୁ ଉପରେ ଏପରି ଏକ ବିନ୍ଦୁ ଜି ନିଅ, DG ବାହୁ ଅଙ୍କନ କର। ତେବେ ପ୍ରମାଣ ଆମେ ନେକ୍ସଟ କେମିତି ଲେଖିବା ନା ଦେଖ ପିଲାମାନେ, ପ୍ରଥମେ ଆମେ ଦୁଇଟି ଦେଖ ତ୍ରିଭୁଜ ଅଙ୍କନ କରିଦେଇଛନ୍ତି। ଭଲ ଭାବେ ତ୍ରିଭୁଜକୁ ଦେଖି ଅଙ୍କନ କରିନିଅ। ନେକ୍ସଟ ଦେଖ ଆମେ ପ୍ରମାଣରେ କ'ଣ ଲେଖିବା। ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ AB ବାହୁ ସର୍ବସମ ଡି ବାହୁ, ଯାହାକି ଆମକୁ ଦତ୍ତ ଦିଆଯାଇଛି, ଏବଂ BC ବାହୁ ସର୍ବସମ EF ବାହୁ, ଯାହାକି ଆମେ ଅଙ୍କନ କଲେ, ଏବଂ ବି କୋଣ ସର୍ବସମ ଇ କୋଣ, ଯାହାକି ଆମର ଦତ୍ତ ଦିଆଯାଇଛି। ନେକ୍ସଟ ଦେଖ ପିଲାମାନେ, ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG, ଯାହାକି ଆମକୁ ଇକ୍ୱେସନ୍ ଆଇରେ ଦିଆହେଇଛି ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ଏବଂ BAC କୋଣ ସର୍ବସମ EDG କୋଣ ଅନୁରୂପ କୋଣ ଏବଂ କିନ୍ତୁ BAC କୋଣ ସର୍ବସମ EDF, ଯାହାକି ଆମକୁ ଦତ୍ତରେ ଦିଆଯାଇଛି। EDG ସର୍ବସମ EDF, G equal to F, ଅର୍ଥାତ୍ G ଓ ଏଫ୍ ଅଭିନ୍ନ, ଯାହାକି ଆମକୁ ସେକେଣ୍ଡରେ ଦେଇ ନେଇଗଲେ। ତେବେ I ଓ ସେକେଣ୍ଡରୁ ଆମେ କ'ଣ ପାଇଲେ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଯାହାକି ଆମର ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ ପିଲାମାନେ, ଆମକୁ ଆଉ ଏକ ଅନୁସିଦ୍ଧାନ୍ତ ଦିଆହେଇଛି, ଯାହାକି ହେଉଛି କୋବାକୋ ସର୍ବସମତା। ତେବେ କୋବାକୋ ସର୍ବସମତାରେ ଆମକୁ ଦିଆହେଇଛି ନା ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେବେ ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABC ଓ DEF ତ୍ରିଭୁଜର ଦ୍ୱୟ ମଧ୍ୟରେ ଏ କୋଣ ସର୍ବସମ ଡି କୋଣ ଏବଂ ବି କୋଣ ସର୍ବସମ ଇ କୋଣ ଏବଂ BC equal to EF। ତେବେ ପ୍ରାମାଣ୍ୟ ଆମେ କ'ଣ କରିବା ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ପ୍ରମାଣ ଆମେ ନେକ୍ସଟ କ'ଣ କରିବା ନା ତ୍ରିଭୁଜ ଡି ସରି ତ୍ରିଭୁଜର DF ସେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ 180 ଡିଗ୍ରୀ ବୋଲି ଜାଣିଛନ୍ତି। ତେବେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଇକ୍ୱାଲ୍ ଟୁ ଡି କୋଣ ପ୍ଲସ୍ ଇ କୋଣ ପ୍ଲସ୍ ଏଫ୍ କୋଣ। କିନ୍ତୁ ଦତ୍ତାନୁଯାୟୀ ଏ କୋଣର ପରିମାଣ ଇକ୍ୱାଲ୍ ଟୁ ଡି କୋଣ ଓ ବି କୋଣର ପରିମାଣ ଇକ୍ୱାଲ୍ ଟୁ ଇ କୋଣ। ତେବେ ଆମେ ଏଥିରୁ କ'ଣ ଜାଣିଲେ ନା ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏଫ୍ କୋଣର ପରିମାଣ। ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ବି କୋଣର ପରିମାଣ ଇକ୍ୱାଲ୍ ଟୁ ଇ କୋଣ ପରିମାଣ, ଯାହାକି ଆମକୁ ଦତ୍ତ ଦିଆଯାଇଛି, ଏବଂ ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏଫ୍ କୋଣର ପରିମାଣ, ତାହା ଯାହାକି ଆମେ ପ୍ରମାଣ କରିସାରିଛନ୍ତି, ଏବଂ BC equal to EF। ତେବେ ଆମେ ଏଥିରେ କ'ଣ ଜାଣିଲେ? ଏହାକୁ ଆମେ ଦତ୍ତ ଦିଆଯାଇଛି। ତେବେ ଏଥିରେ କ'ଣ ଜାଣିଲେ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଯାହାକି ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା। କେଉଁ ଅନୁସିଦ୍ଧାନ୍ତ ନେଇକି ନା କୋ ବା କୋ ଅନୁସିଦ୍ଧାନ୍ତ ବା ସର୍ବସମତାକୁ ନେଇକି ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଯାହାକି ଆମର ପ୍ରମାଣିତ ହେଇଗଲା। ନେକ୍ସଟ ଦେଖ ପିଲାମାନେ, ଆମକୁ ଦିଆଯାଇଛି ଉପପାଦ୍ୟ 13। ଉପପାଦ୍ୟ 13 ଆମକୁ ଦିଆଯାଇଛି ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ମଧ୍ୟ ସର୍ବସମ। ତ ପ୍ରଥମେ ଆମେ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଦିଆଯାଇଛି ନା ତ୍ରିଭୁଜ ABCରେ ବି କୋଣର ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ। ପ୍ରାମାଣ୍ୟରେ କ'ଣ ଦିଆଯାଇଛି ନା AB equal to AC। ଅଙ୍କନ ଆମେ ଏଥିରେ କ'ଣ କରିବା ନା ଏ କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରୁ। ନେକ୍ସଟ ଆମେ ପ୍ରମାଣରେ କ'ଣ ଲେଖିବା ନା ପ୍ରମାଣରେ ଲେଖିବା ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ABD କୋଣର ପରିମାଣ ଇକ୍ୱାଲ୍ ଟୁ ACD କୋଣର ପରିମାଣ, ଯାହାକି ଆମକୁ ଦତ୍ତ ଦିଆଯାଇଥିଲା, ଏବଂ BAC କୋଣର ପରିମାଣ ଇକ୍ୱାଲ୍ ଟୁ CAD କୋଣର ପରିମାଣ, ଯାହାକି ଆମେ ଅଙ୍କନ କରିଥିଲେ, ଏବଂ AD ହେଉଛି ତାଙ୍କର ସାଧାରଣ ବାହୁ। ଏବଂ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD, ଯାହାକି ଆମକୁ କୋ କୋ ବା ସର୍ବସମତା ଅନୁଯାୟୀ ଆମେ ପ୍ରମାଣ ହେଲା, ଏବଂ AB equal to AC ଏବଂ AC equal to AB। ତେବେ ଏହା ଆମର ପ୍ରମାଣ କରିବା ପାଇଁ ଦେଇଥିଲେ, ଯାହାକି ଆମର ପ୍ରମାଣିତ ହେଇଗଲା। ନେକ୍ସଟ ଆମେ ପଢ଼ିବା ପିଲାମାନେ ଉପପାଦ୍ୟ ନମ୍ବର 14। 14ରେ ଆମକୁ କ'ଣ ଦିଆହେଇଛି ନା ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତେବେ ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ AB ବାହୁ ସର୍ବସମ DE ବାହୁ ଏବଂ BC ବାହୁ ସର୍ବସମ EF ବାହୁ ଓ AC ବାହୁ ସର୍ବସମ DF ବାହୁ। ତେବେ ପ୍ରାମାଣ୍ୟ ଆମେ ଏଥିରେ କ'ଣ କରିବା ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତେବେ ପ୍ରଥମେ ଆମେ ଏଥିରେ ଏକ ଅଙ୍କନ କରିବା। ତେବେ ଅଙ୍କନରେ କ'ଣ କରିବା? ମନେକର ତ୍ରିଭୁଜ ABCରେ BC ହେଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ଏବଂ BC ବାହୁ ସର୍ବସମ EF ବାହୁ, ଯାହାକି ଆମକୁ ଦତ୍ତ ଦିଆହେଇଛି। EF ବାହୁର ଯେଉଁ ପାର୍ଶ୍ୱରେ D ଅଛି, ତାହାର ବିପରୀତ ପାର୍ଶ୍ୱରେ FAER କୋଣ ଅଙ୍କନ କର, ଯେପରିକି CBA କୋଣର ପରିମାଣ ଇକ୍ୱାଲ୍ ଟୁ FAER କୋଣର ପରିମାଣ ହେବ ଏବଂ ER ରଶ୍ମି ଉପରିସ୍ଥ ବିନ୍ଦୁ G ନିଅ, ଯେପରିକି EGR O AB equal to EG ହେବ ଏବଂ DG ବାହୁ ଓ GF ବାହୁ ଅଙ୍କନ କର। ତେବେ ପ୍ରଥମେ ନେକ୍ସଟ ଆମେ ପ୍ରମାଣ କରିବା ନା ପ୍ରମାଣରେ କ'ଣ କରିବା? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ବାହୁ ସର୍ବସମ GE ବାହୁ ଅଙ୍କନ, ଯାହାକି ଆମେ ଅଙ୍କନ କରିଛନ୍ତି, ଏବଂ CBA କୋଣର ପରିମାଣ ଇକ୍ୱାଲ୍ ଟୁ FAEG କୋଣର ପରିମାଣ, ଏହାକୁ ମଧ୍ୟ ଆମେ ଅଙ୍କନ କରିଛନ୍ତି, ଏବଂ BC ବାହୁ ସର୍ବସମ EF ବାହୁ, ଯାହାକି ଆମକୁ ଦତ୍ତ ଦିଆଯାଇଛି। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GF, ଯାହାକି ଆମକୁ ଦିଆହେଇଛି ବା କୋ ବା ସର୍ବସମତା ଅନୁଯାୟୀ, ଏବଂ EGF କୋଣର ପରିମାଣ ଇକ୍ୱାଲ୍ ଟୁ BAC କୋଣର ପରିମାଣ ଏବଂ GF equal to AC, GF equal to DF, ଯାହାକି ଆମେ ନେବା ନା AC equal to DF। ପୁନଶ୍ଚ ଏହାକୁ ଆମେ ଇକ୍ୱେସନ୍ I ଭାବରେ ନେବା। ପୁନଶ୍ଚ AB equal to DE imply that GE equal to DE, ଯେହେତୁ AB equal to DE। ଏହାକୁ ଆମେ ଇକ୍ୱେସନ୍ ନମ୍ବର ସେକେଣ୍ଡ I number ଭାବରେ ନେବା। ଆଇରୁ ପାଇବା ଯେ FADG equal to FAGD, ଏହାକୁ ଆମେ ଇକ୍ୱେସନ୍ ନମ୍ବର ଥାର୍ଡ଼ I ଭାବରେ ନେବା ଏବଂ ସେକେଣ୍ଡରୁ ଆମେ ପାଇବା ଯେ EDG କୋଣର ପରିମାଣ ଇକ୍ୱାଲ୍ ଟୁ EDG, sorry, EGD କୋଣର ପରିମାଣ। ଏହାକୁ ଆମେ ଇକ୍ୱେସନ୍ ନମ୍ବର IV ଭାବରେ ନେବା। ନେକ୍ସଟ ଦେଖ ପିଲାମାନେ, ଆମେ କ'ଣ ଲେଖିବା? ଥାର୍ଡ଼ I ଓ ଆଇଭିରୁ ଆମେ କ'ଣ ପାଇବା ନା FGD plus EDG equal to FGD କୋଣର ପରିମାଣ ପ୍ଲସ୍ EGD କୋଣର ପରିମାଣ। ତେବେ ଆମେ ଏଥିରୁ କ'ଣ ପାଇବା ନା EDF କୋଣର ପରିମାଣ ଇକ୍ୱାଲ୍ ଟୁ EGF କୋଣର ପରିମାଣ। ତେବେ EGF କୋଣର ପରିମାଣ ଇକ୍ୱାଲ୍ ଟୁ EDF କୋଣର ପରିମାଣ। ଏହାକୁ ଆମେ ଇକ୍ୱେସନ୍ ନମ୍ବର ଭି ଭାବରେ ନେବା। ବର୍ତ୍ତମାନ ତ୍ରିଭୁଜ GEF ଏବଂ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ GFA equal to DFA, ଯାହାକି ଆମେ ଇକ୍ୱେସନ୍ ଆଇରୁ ପାଇଥିଲେ, ଏବଂ G equal to DE, ଯାହାକୁ ଆମେ ଇକ୍ୱେସନ୍ ସେକେଣ୍ଡରୁ ପାଇବା, ଏବଂ EGF equal to EDF କୋଣର ପରିମାଣ, ଯାହାକୁ ଆମେ ଭିରୁ ପାଇବା। ତେବେ ଆମେ ଏଥିରୁ କ'ଣ ପାଇଲେ ନା ଅତଏବ ତ୍ରିଭୁଜ GF ସର୍ବସମ ତ୍ରିଭୁଜ DEF, ଯାହାକି ଆମେ ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ସର୍ବସମ ହେଲା। କିନ୍ତୁ ପୂର୍ବରୁ ପ୍ରମାଣିତ ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ GF। ତେବେ ଆମେ ଏଥିରୁ କ'ଣ ପାଇଲେ ନା ତ୍ରିଭୁଜ ABC କୋଣ ABC ସର୍ବସମ ତ୍ରିଭୁଜ DEF ତ୍ରିଭୁଜ। ତେବେ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ ଆମେ ପଢ଼ିବା ଉପପାଦ୍ୟ ନମ୍ବର 15। ତେବେ 15ରେ ଆମକୁ କ'ଣ ଦିଆହେଇଛି ପ୍ରମାଣ କରିବା ପାଇଁ? ଦେଖ ପିଲାମାନେ, ଦିଆହେଇଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଦତ୍ତରେ ଆମକୁ କ'ଣ ଦିଆହେଇଛି ନା ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ବି କୋଣର ପରିମାଣ ଇକ୍ୱାଲ୍ ଟୁ ଇ କୋଣର ପରିମାଣ, ଏହା ହେଉଛି 90 ଡିଗ୍ରୀ, ଏବଂ AC ହେଉଛି କର୍ଣ୍ଣ ସର୍ବସମ କାହା ସହିତ ନା DF କର୍ଣ୍ଣ ସହିତ, ଏବଂ AB ସର୍ବସମ ହେଉଛି DE ବାହୁ। ତେବେ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା ପ୍ରାମାଣ୍ୟ ଆମେ କ'ଣ କରିବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF। ତେବେ ଆମେ ଏଥିରେ ଏକ ଅଙ୍କନ କରିବା। ଦେଖ ପିଲାମାନେ, ପ୍ରଥମେ ଭଲ ଭାବେ ଚିତ୍ରକୁ ଅଙ୍କନ କରିନିଅ। ଅଙ୍କନ ଆମେ ଏଥିରେ କ'ଣ କରିବା ନା FAE ରଶ୍ମି ଉପରେ ଏକ ବିନ୍ଦୁ G ନିଅ, ଯେପରିକି GEF ଏବଂ BC equal to EG ହେବ। DG ବାହୁ ଅଙ୍କନ କର। ତେବେ ନେକ୍ସଟ ଆମେ ପ୍ରମାଣ କରିବା ତ୍ରିଭୁଜ DEF plus DEG କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଯାହାକି ଆମର ସନ୍ନିହିତ ପରିପୂରକ କୋଣ, ଏବଂ DEF କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅତଏବ DEG equal to 90 degree। ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ AB equal to DE ହେଉଛି ଆମର ଦତ୍ତ ଏବଂ BC equal to EG ହେଉଛି ଅଙ୍କନରେ ଦିଆଯାଇଛି ଏବଂ ABC କୋଣର ପରିମାଣ equal to 90 degree equal to DEG କୋଣର ପରିମାଣ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG, ଯାହାକୁ ଆମେ ଦିଆହେଇଛି ବା କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ନେକ୍ସଟ ଆମେ କ'ଣ କରିବା? AC equal to DG O ABC କୋଣର ପରିମାଣ ଇକ୍ୱାଲ୍ ଟୁ DEG କୋଣର ପରିମାଣ, ଯାହାକି ଆମେ ଇକ୍ୱେସନ୍ I ଭାବରେ ନେବା। ପୁନଶ୍ଚ AC equal to DG, DG equal to DF, DGE କୋଣର ପରିମାଣ ଇକ୍ୱାଲ୍ ଟୁ DFE କୋଣର ପରିମାଣ, ଯାହାକୁ ଆମେ ଇକ୍ୱେସନ୍ ନମ୍ବର ସେକେଣ୍ଡରେ ନେବା। ଏବଂ I ଓ ସେକେଣ୍ଡରେ ଆମେ କ'ଣ ପାଇବା ନା ACB କୋଣର ପରିମାଣ ଇକ୍ୱାଲ୍ ଟୁ DF କୋଣର ପରିମାଣ। ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ACB କୋଣର ପରିମାଣ ଇକ୍ୱାଲ୍ ଟୁ DFE କୋଣର ପରିମାଣ, ABC କୋଣର ପରିମାଣ ଇକ୍ୱାଲ୍ ଟୁ DF କୋଣର ପରିମାଣ, ଯାହାକି ଆମେ ଦତ୍ତ ଦିଆହେଇଛି, ଏବଂ AC equal to DF, ଏହା ମଧ୍ୟ ଆମକୁ ଦତ୍ତରେ ଦିଆହେଇଛି। ତେବେ ଆମେ ଏଥିରୁ କ'ଣ ପାଇଲେ? ଅତଏବ ABC ତ୍ରିଭୁଜ ସର୍ବସମ ତ୍ରିଭୁଜ DEF। ତେବେ ଏହା ଆମର କେଉଁ ଅନୁସାରେ ସର୍ବସମତା ହେଲା ନା କୋ କୋ ବା ସର୍ବସମତା ଅନୁଯାୟୀ ଏହା ସର୍ବସମ ହେଲା, ଯାହାକି ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଏହା ଆମର ପ୍ରମାଣ ହେଇଗଲା। ସବୁ ଲାଇନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହାର ଉପପାଦ୍ୟ ଗୁଡ଼ିକ ମନେ ରଖ। ତେବେ ଏଇ ଉପପାଦ୍ୟ ବହୁତ ଦରକାରୀ ଏକ୍ଜାମ୍ ପାଇଁ ମଧ୍ୟ। ତେବେ ଏଇ ଏକ୍ଜାମ୍ ପାଇଁ ମଧ୍ୟ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଉପପାଦ୍ୟ ଗୁଡ଼ିକ ଭଲ ଭାବେ ମନେ ରଖ, ଯାହାଦ୍ୱାରା କି ଏକ୍ଜାମ୍ରେ ମଧ୍ୟ ହେଲ୍ପ କରିବ। ମୋବାଇଲରେ ଭିଡ଼ିଓ ବନେଇଥିବାରୁ ପିକ୍ଚର ଠିକ୍ରେ ଫୁଲ୍ ପିକ୍ଚର ଆସୁନି। ତେବେ ମୁଁ ଏହାର ସଲ୍ୟୁସନ୍ ବହୁତ ଶୀଘ୍ର ମୋତେ ବାହାର କରିବି। ସେଥିପାଇଁ ଆପଣମାନଙ୍କର ଫୁଲି ସପୋର୍ଟ ମୋର ଦରକାର। ବୁଝେଇବା ମଧ୍ୟରେ ଯଦି କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ମୁଁ ଏହାର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଗକୁ ନୂଆ ନୂଆ ଭିଡ଼ିଓକୁ ପଢ଼ନ୍ତୁ ଏବଂ ଶିଖନ୍ତୁ। Bye bye.